ପାଠ ପଢ଼ି ଡାକ୍ତର ହେବାକୁ ଇଚ୍ଛା। ଚଳିତ ବର୍ଷ ଦଶମ ପରୀକ୍ଷାରେ 600 ନମ୍ବରରୁ ୫୧୯ ନମ୍ବର ରଖିଛନ୍ତି ଆଦିବାସୀ ଝିଅ ପ୍ରିୟଙ୍କା। ହେଲେ ଆଗକୁ ପାଠ ପଢ଼ିବାକୁ ହେଲେ ବାପାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତେଣୁ ଚିନ୍ତାରେ ଏବେ ବାପା ମା। ଆସନ୍ତୁ ଦେଖିବା ଗଜପତି ଜିଲ୍ଲା ମୋହନାରୁ ଆମର ଏହି ରିପୋର୍ଟ।
ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ରାଜପୁର ଗାଁର ଝିଅ ପ୍ରିୟଙ୍କା ମାଝୀ। ବାପା ସାମନ୍ତ ମାଝୀ ପର ଘରେ ମୂଲ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାନ୍ତି। ଘରେ ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଥାଏ। ଝିଅ ପ୍ରିୟଙ୍କା ମାଝୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖାରିଗୁଡ଼ାର ଜଣେ ମେଧାବୀ ଛାତ୍ରୀ। ଚଳିତ ବର୍ଷ ଦଶମ ପରୀକ୍ଷାରେ 86%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ପଟେ ଝିଅ ପ୍ରିୟଙ୍କାକୁ ବାପା ପାଠ ନ ପଢ଼ିବାକୁ କହୁଥିବା ବେଳେ ସେପଟେ ଝିଅ ପାଠ ପଢ଼ି ଡାକ୍ତର ହୋଇ ସମାଜସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆଉ ମୁଁ ଆଶା କରୁଛି ଏତେ କଷ୍ଟ କରି ଟିକେ ମାର୍କ ଆଣିଛି, ସେଥିପାଇଁ ମୁଁ ବଡ଼ ସ୍କୁଲରେ ପାଠ ପଢ଼ିବି। ଆଉ ମୁଁ ଡକ୍ଟର ହେବା ପାଇଁ ବୋଲି ମୁଁ ଇଚ୍ଛା ରଖିଛି। ଯଦି ମୁଁ ଆଉ ବଡ଼ ବଡ଼ ସ୍କୁଲରେ ପଢ଼ିକି ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ଯଦି କଲେଜ ଆକାରରେ ପଢ଼ିବି, ତାହେଲେ ମୁଁ ନିଶ୍ଚୟ ଗୋଟେ ଡକ୍ଟର ହେଇକି ଦେଖେଇବି।
ତେଣୁ ଏଇ ଯେଉଁ ଏତେ ପାଠ ପଢ଼ିବା ପାଇଁ ହେଲେ ଅର୍ଥର ଆବଶ୍ୟକ ରହିଛି। ତେଣୁ ମୋତେ ଚିନ୍ତା ମାଡ଼ିଛି ମୁଁ କ'ଣ କରି ତାଙ୍କ ଆଶାଟା ପୂର୍ଣ୍ଣ କରିପାରିବି। ତେଣୁ ମୁଁ ସରକାରକୁ ଦାବି କରୁଛି, ଯଦି କିଛି ଆଉ ଝିଅ ପଢ଼ିବା ପାଇଁ ଭଲ କଲେଜରେ, ଭଲ ସ୍କୁଲରେ ନାଁ ଲେଖିବା ପାଇଁ ସୁବିଧା ଦେଲେ ଆଉ ସେ ଭଲ ପାଠ ପଢ଼ିଥାନ୍ତା ଏବଂ ତାଙ୍କର ଝିଅର ଆଶା ପୂର୍ଣ୍ଣ ହୋଇଥାନ୍ତା ଏବଂ ସମାଜର ମଧ୍ୟ ଗୌରବ ହୋଇଥାନ୍ତା।
ପାଠପଢ଼ାର କୌଣସି ସୁବିଧା ନଥିବାରୁ ଯେତିକି ସମୟ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଉଥିଲେ, ଧ୍ୟାନ ଦେଇ ପାଠ ପଢ଼ୁଥିଲେ। ଘରେ ରୋଷେଇ କରିବା ସହିତ ପାଣି ଆଣିବା, କାଠ ଆଣିବା ଓ ଘରର ସମସ୍ତ କାମରେ ମାଆକୁ ସାହାଯ୍ୟ କରନ୍ତି ଝିଅ ପ୍ରିୟଙ୍କା। ଦୁଇ ଦୁଇଟି ଭାଇର ପାଠପଢ଼ା ଖର୍ଚ୍ଚ ଠିକ୍ରେ କରିପାରୁନାହାନ୍ତି ପ୍ରିୟଙ୍କାଙ୍କ ବାପା। ଏବେ ପ୍ରିୟଙ୍କାକୁ ଭଲ କଲେଜରେ କିଭଳି ଆଡମିସନ କରାଇବେ ସେ ନେଇ ଚିନ୍ତାରେ।
ପରୀକ୍ଷାରେ ପାସ୍ ହେଇଛି, ତାକୁ କେମିତି ପଢ଼େଇବୁ, କେଉଁ ସ୍କୁଲରେ ଜଏନ୍ କରିବୁ, ଆମେ ଆମର ବୁଦ୍ଧି ବି ନାହିଁ। ସେଇଟା ପାଇଁ ଯଦି ସରକାର ସାହାଯ୍ୟ କରିବ ବୋଲେ ଆମ ଝିଅକୁ ଭଲ ସ୍କୁଲରେ ରଖିକି ଆମ ଝିଅର ନାଁ ରଖିଦେବ, ତାର ତା ମା ବାପାଙ୍କୁ ନାଁ ବି ରଖିଦେବ।
ତେବେ ପ୍ରଶାସନ ପକ୍ଷରୁ ପ୍ରିୟଙ୍କାକୁ ସହାୟତାର ହାତ ବଢ଼ାଇବା ସହ ବଡ଼ କଲେଜରେ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।